ଜମିଜମା ବିବାଦକୁ ନେଇ ଥାନାରେ ମାମଲା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଗାଁର ଦୁଇ ପରିବାର ମଧ୍ୟରେ ଦୀର୍ଘ ଦିନରୁ ଲାଗି ରହିଛି ଜମିଜମା ବିବାଦ, ଯାହା ପାଇଁ ଅନେକ ଥର ଉଭୟ ପରିବାର ମଧ୍ୟରେ କଳି ଝଗଡ଼ା ହାତାହାତି ହୋଇ ଥାନା ଏବଂ କୋର୍ଟ ପର୍ଯ୍ୟନ୍ତ କଥା ଯାଇଛି। କିଛି ଦିନ ଏହି ଘଟଣା ଶାନ୍ତ ହୋଇ ଆସୁଥିବା ବେଳେ ଗତ 2 ଦିନ ତଳେ ପୁନର୍ବାର ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇ ପାଟକୁରା ଥାନାରେ ମାମଲା ହୋଇଛି। ଗୋଟିଏ ପରିବାରର ଦୁଇ ଶିଶୁ ଘର ବାରଣ୍ଡାରେ ଖେଳୁଥିବା ବେଳେ ଅନ୍ୟ ପରିବାରର ଜଣେ ବ୍ୟକ୍ତି ଘର ନିକଟରେ ବାଉଁଶ ଖୁଣ୍ଟି ପୋତିବା ସମୟରେ ବାଉଁଶ ଖୁଣ୍ଟିରୁ କିଛି ଅଂଶ ଛିଟିକି ଛୋଟ ଶିଶୁର ଦେହରେ ବାଜିବା ପରେ ବଚସା ହୋଇଥିଲା। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା। ଭାରତୀଙ୍କ ସ୍ୱାମୀ ଓ ପୁଅମାନେ ବାହାରେ ରହୁଥିବା ବେଳେ ସେ ବୋହୂ ଏବଂ ଦୁଇ ଛୋଟ ଶିଶୁଙ୍କ ସହ ରହୁଥିବାରୁ କେତେବେଳେ ବି କିଛି ଘଟଣା ଘଟିପାରେ ବୋଲି କହିଛନ୍ତି। ଏନେଇ ତାଙ୍କ ପଡ଼ୋଶୀ ପରିବାର ସଦସ୍ୟଙ୍କୁ ପଚାରିବାରେ ସେମାନେ ଏହାକୁ ମିଛ ବୋଲି କହିବା ସହ ତାଙ୍କ ପରିବାରକୁ ଅଯଥା ଫସାଇ ଦିଆଯାଇଥିବା କହିଛନ୍ତି। ଉଭୟ ପରିବାର ପରସ୍ପରକୁ ଦୋଷାରୋପ କରିବା ସହ ଉଭୟ ପରିବାର ପାଟକୁରା ଥାନା ପୋଲିସ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରୁଥିବା ବେଳେ ଖବର ପ୍ରସାରଣ ପରେ ପାଟକୁରା ଥାନା ଅଧିକାରୀ ଏ ଘଟଣାରେ କେତେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।
ମୁଁ ଯେଉଁ ମୋ ସେଠି ଗୋଟା ବାଉଁଶ ଖୁଣ୍ଟ ସେ ବାଡ଼ଉଥିଲା, ସେ ସେ କୁମର ବେହେରା ଯିଏ, ସେ ବାଉଁଶ ଖୁଣ୍ଟ ବାଡ଼ଉଥିଲା।
କିଏ ବାଡ଼ଉଥିଲେ?
ମୋ ନାତି ଏଠି ଦୁଆର ମୁହଁରେ ଖେଳୁଥିଲେ। ସେଇଠୁ ସେ ବାଉଁଶ ବାଡ଼େଇକିରି ଭାଙ୍ଗିଲା ବେଳେ ଭାଙ୍ଗିକିରି ଖଣ୍ଡେ ଆସି ମୋ ନାତି ପିଠିରେ ପଡ଼ିଲା। ମୋ ନାତି ସେଇଠୁ କାନ୍ଦିଲା, ସେ ବୋଉ ସେଇଠୁ ଆଡ଼କୁ ଘିତି ଆସିଲା। ତାପରେ ମୁଁ ଗାଧେଇକିରି ଆସିଲି। ଗାଧେଇ ଆସିକିରି ମୋତେ ବୋଉ କହିଲା, ବୋଉ ଦେଖ, ସେ ବାଉଁଶ ବାଡ଼ଉଛନ୍ତି, ବାଉଁଶ ଆସିକିରି ଦୁଇ ଖଣ୍ଡ ବାଉଁଶ ପୁଅ ପିଠିରେ ଗୋଟା ପଡ଼ିଛି, ପୁଅ ଆଗରେ ଗୋଟା ପଡ଼ିଛି। ମୁଁ ପୁଅଙ୍କୁ ଘରକୁ ଘିତି ଆସିଛି। ଆଉ ସେଇଠୁ ମୁଁ ସେ ବାଉଁଶ ନେଇକିରି ତାକୁ ଯାଇ ପଚାରିଲି। ମୁଁ କହିଲି, ତମେ ବାଉଁଶ ବାଡ଼ଉଛ, ଟିକେ ହୁସିଆରିକିରି ବାଡ଼ଉନା, ଆଉ ଘରେ ଆସିକିରି ବାଉଁଶ ପଡ଼ିଲା ମୋ ଛୁଆଟା ପିଠିରେ, ଆଜି ଆଖିରେ କି କାନରେ ପଡ଼ିଥିଲେ କ'ଣ ହେଇଥାନ୍ତା? ନା, ଏଇ ବଦମାସି ଖଚଡ଼ି ମାଇକିନା, ପଡ଼ିଲା ତ କ'ଣ ହେଇଗଲା, ପଡ଼ିଛି ପଡ଼ିବ, ଆଉ ତୋ ଘର କବାଟ ଦେଇକି ତୋ ଛୁଆଙ୍କୁ ରଖେ, ପକେଇଛି ତ କ'ଣ ହେଇଗଲା, ପକେଇଛି କ'ଣ, ତୁମକୁ ବାଡ଼େଇବି ଏଇଛା। ଆମେ ସେଇଠୁ ମୁଁ କହିଲି, କ'ଣ କହିଲୁ, ତୋର ଏତେ ସାହସ, ତୁ ଆମକୁ ବାଡ଼େଇବୁ? ନା, ବାଡ଼େଇଛି ବାଡ଼େଇବି, ମାରିଛି ମାରିବି, ଆଉ ମାରିଛି କ'ଣ, ତୋ ପୁଅ ଘଇତାଙ୍କୁ ଡାକେ, ମୁଁ ପାଞ୍ଚଟା ମୁଣ୍ଡ ନେବି ତୋର, ଆଉ ଗୋଟାଏ କ'ଣ ନେବି, ଆଉ ବଦମାସି। ତାପରେ ଅଭଦ୍ର ଭାଷାରେ ମାନେ ଯାହା ଗାଳିଗୁଲଜ ଶୋଧାଶୋଧି ଆମକୁ କଲେ।
ଏ ନେଇ କୋଉଠି ଅଭିଯୋଗ କରିଛନ୍ତି?
ଆମେ ଅଭିଯୋଗ କରିଛୁ ଯେ ଥାନାରେ କାଲି ପାଟକୁରା ଥାନାରେ କାଲି 8ଟାରୁ, ରାତି 8ଟାରୁ ଅଭିଯୋଗ କଲୁଣୁ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
କୋଉ ଥାନାରେ?
ଆଉ ଆମେ ବହୁତ ଭୟ ଭିତରେ ରହିଛୁ। ସେ ଯେତେବେଳେ କହୁଛନ୍ତି ପାଞ୍ଚଟା ମୁଣ୍ଡ ନେବେ, ମୋ ପୁଅ ଯଦି ଚାଲିଯାଆନ୍ତି, ଆଉ ମୁଁ କାହାକୁ ନେଇକିରି କ'ଣ ନେଇକିରି ବଞ୍ଚିବି? ଆମେ ବି ଏପର୍ଯ୍ୟନ୍ତ କାଲିଠାରୁ ଗାଧେଇନୁ କି ଖାଇନୁ, ଥାନାକୁ ଅନେଇଛୁ, ଥାନାବାଲା କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆମେ ଆଉ କ'ଣ କରିବୁ?
ରଶ୍ମିରେଖା ବେହେରା।
କ'ଣ କହିବ, କ'ଣ ହେଇଥିଲା ଘଟଣା?
ଆଜ୍ଞା ଶୁଣନ୍ତୁ, ମୋ ପୁଅ ଦୁଇ ଜଣ ସେଇଠି ଖେଳୁଥିଲେ ଦୁଆର ବନ୍ଧରେ। ତାପରେ ସାନ ପୁଅ 7 ମାସର, ବଡ଼ ପୁଅ 7 ବର୍ଷର। ତାପରେ ସିଏ କ'ଣ କଲେ, କ'ଣ ଫୋପଡ଼ା କଚଡ଼ା କଲେ କେଜାଣି, ସେଠି ବାଡ଼େଇଲେ। ସେଇଠୁ ଗୋଟେ ବାଉଁଶ ଖଣ୍ଡ ଆସିକିରି ପଡ଼ିଲା ମୋ ସାନ ପୁଅ ପିଠିରେ। ସେ ଦୁଆର ମୁହଁରେ ସେ ଖେଳୁଥିଲେ। ସେଇଠୁ ପୁଅ କାନ୍ଦିଲା, କାନ୍ଦିଲା ଏମିତି ମୁଁ ତାକୁ ନେଇ ଆସିଲି। ତାପରେ ବୋଉ ଗାଧେଇ ଯାଇଥିଲେ, ବୋଉ ଗାଧେଇକି ଯେମିତି ଆସିଲେ, ମୁଁ କହିଲି ଏମିତି ବାଜିଲା ବାଉଁଶ ଖଣ୍ଡେ, କ'ଣ ବତା ଭଳିଆ ସେ ପୁଅ ପିଠିରେ, ଆଉ ସେ କ'ଣ କରୁଛନ୍ତି ପଚାର। ବୋଉ ଯାଇ ପଚାରିଲେ ଯେମିତି, ବୋଉକୁ ବହୁତ ଗାଳିଗୁଲଜ କଲେ। କହିଲେ ଯେ କବାଟ ଦେଇ ତୋ ନାତିକି ରଖ ଘରେ, ଏଭଳି ମାନେ ବହୁତ ଅସଭ୍ୟ ଭାଷାରେ କହିଲେ। ତାପରେ ବୋଉ ଆଉ କିଛି କହିଲେନି। କହିଲେ ଯେ ଆଉ ମାରିଛୁ କ'ଣ, ତୋ ନାତି କ'ଣ ମରିବ, ଆଉ ତୋ ପାଞ୍ଚଟା ମୁଣ୍ଡ ନେବୁ, ଆଉ ଡାକେ ସମସ୍ତଙ୍କୁ ଏଇଠିକି। ଆମେ ସେଇ ଲାଗି ରାତି ଅଧରେ ତାପରେ ଆମ ଦିଅର ଯେମିତି ଆସିଲେ, କଲେଜ ଯାଇଥିଲେ, କଲେଜରୁ ଯେମିତି 7ଟା ରାତିରେ ଆସିଲେ, ବୋଉ ଯାଇକି ପାଟକୁରା ଥାନାରେ FIR ଦେଲେ। ତ ଥାନାବାଲା କହିଲେ ଯେ ଆମେ ସକାଳକୁ ଯିବୁ। ଏପର୍ଯ୍ୟନ୍ତ ସେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଆପଣ
ଅମର ବେହେରା ସାର୍ ମୋ ନାଁ।
ଘର?
ଘର ବ୍ରାହ୍ମଣୀ ଗାଁ।
କହିବେ, ଯେଉଁ ଗତକାଲିର ଘଟଣା ଘଟିଛି, ଯେଉଁ ଅଭିଯୋଗ ଆସିଛି ଆପଣଙ୍କ ସାମ୍ନାରେ, କ'ଣ ପ୍ରକୃତ ଘଟଣା କ'ଣ?
ସାର୍, ଘଟଣା କ'ଣ, ଏ ଜମି ବାବଦ ଝଗଡ଼ାକୁ ନେଇକରି ଆମର ଚାଲିଛି 4-5 ବର୍ଷ ହେଲା। ସେମାନେ ଆମେ ମପାଚୁପା କରିକିରି ସବୁ ଡକୁମେଣ୍ଟ ଇଏ କରିଥିଲୁ। ସେମାନେ ଜବରଦସ୍ତ ଏମିତି ଗାଳି ଗୁଲଜ କରି ଶୋଧାଶୋଧି କରୁଛନ୍ତି। କାଲିର କିଛି ନୁହଁ, ଝଗଡ଼ା ଝାଣ୍ଟି ବି କିଛି ନୁହଁ, ମିଛରେ ଏମିତି ଥରକୁ 3 ଥର ଆମ ନାଁରେ କେସ୍ କଲେଣି। କୋର୍ଟରେ ବି ଆମ ନାଁରେ 3 3ଟା ଷ୍ଟେ ଅର୍ଡ଼ର ଅଛି।
ଆହୁରି ସିଭିଲ୍ କୋର୍ଟ କେସ୍ ହେଇଛି, ଡିମାର୍କେସନ୍ କେସ୍ ହେଇଛି ସାର୍। ସବୁ ଯାକ କୋର୍ଟ ଆମରି କତିରେ କାଗଜପତ୍ର ଅଛି ସାର୍। ମିଛରେ ଏମିତି ବାରମ୍ବାର ଗୋଟା ଜମିବାଡ଼ି କେସ୍ ଲାଗିକି ରହିକିରି ସେ ଆମ ନାଁରେ ଏମିତି ମିଛରେ ଯାଇ ଅଭିଯୋଗ ଦେଇଛନ୍ତି ସାନ ଭାଇ ନାଁରେ ସାର୍। ଏଇଭଳିକା ହେଇଛି, ଏମିତି ମିଛରେ ଦେଉଛନ୍ତି। ମୁଁ ବି ଯାଇଥିଲି ପୋଲିସ୍ ଷ୍ଟେସନ୍, ଥରେ ଯାଇଥିଲି।
କାଲି ଯେଉଁ ଆପଣଙ୍କ ସାନ ଭାଇ ତାଙ୍କୁ କହିଛନ୍ତି ଯେ ଗାଳିଗୁଲଜ କରିବା ସହିତ ପାଞ୍ଚ ପାଞ୍ଚଟା ମୁଣ୍ଡ ନେବି, ଏ ଘଟଣା କେତେ ଦୂର?
ନାଇଁ ସାର୍, ଏଗୁଡ଼ା ସବୁ ମନଗଢ଼ା କଥା, ଏଗୁଡ଼ା ମିଛ କଥା ସାର୍। ଆମେ ଯଦି ସେମିତି କରିବାକୁ ଚାହିଁଥାନ୍ତୁ, ଆମେ ଆଇନର ଆଶ୍ରୟ କେବେ ନେଇନଥାନ୍ତୁ। ଆମେ ଆଇନର ଆଶ୍ରୟ ନେଇକରି ଆମ ନାଁରେ ଏମିତି କାଗଜପତ୍ର ଦେଇକି ବାରମ୍ବାର କେସ୍ କରିକିରି ଆମକୁ ହଇରାଣ କରାଉଛନ୍ତି। ବହୁତ ହଇରାଣ କଲେଣି ଆମକୁ, ଦୌଡ଼ା ଧପଡ଼ା ଏମିତି କୋର୍ଟ କଚେରୀ କରି ଆମକୁ ବହୁତ ହଇରାଣ କଲେଣି। ଆଉ ମୁଁ ଯଦି ଆପଣଙ୍କୁ ମିଛ କଥା କହୁଛି, କାଗଜପତ୍ର ଓକେ ଅଛି, ଆପଣ ଟିକେ ଦେଖନ୍ତୁ।
ନା, କାଲିର ଘଟଣାରେ ସେ ଛୋଟ ପିଲା ଉପରେ ଯେଉଁ କାଠ ଯାଇ ପଡ଼ି ବାଜିଲା
ନାଇଁ ସାର୍, ମିଛ କଥା, ମିଛ କଥା। ସେ ବାଡ଼ଉଥିଲା ଫୁଲ ଗଛର କାଠଟା କେଡ଼େ ବଡ଼, ସେମାନେ ବାଡ଼ଉଥିଲେ ଖଣ୍ଡେ ଏମିତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।